ସବୁ ଏଲଟିଆର ଆର୍ଟସ, ଓଡ଼ିଆ ଏବଂ ହିନ୍ଦୀ ଆସ୍ପିରାଣ୍ଟଙ୍କୁ ଗୋଟେ ଜୋରଦାର ଭିଡିଓକୁ ସ୍ୱାଗତ। ଯେମିତି କି ତମେ ସମସ୍ତେ ଅଲରେଡି ଜାଣିଛ ଯେ ଆର୍ଟସ, ଓଡ଼ିଆ ଆଣ୍ଡ ହିନ୍ଦୀ ମ୍ୟାଟରରେ ଗଭର୍ଣ୍ଣମେଣ୍ଟ କିଛି ବି ଗୋଟେ ସିଙ୍ଗଲ ଷ୍ଟେପ ନଉନି। OSSSC ଖାଲି ମିଛ ପରେ ମିଛ କହି ଚାଲିଛି। ତ ଏଇ ଘଟଣାର କେମିତି ସମାଧାନ ହେଇପାରିବ, ସେଥିପାଇଁ ଆମେ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛେ ଡେଲି ବେସିସରେ। ଏବଂ ଏଇ ଘଟଣା କେମିତି ଆଗକୁ ଯାଇପାରିବ, ହିନ୍ଦୀ ମ୍ୟାଟର କେମିତି ସଲ୍ଭ ହେଇପାରିବ, ସେ ବିଷୟରେ ଡିଟେଲ୍ସ ଆଲୋଚନା କରିବା ପାଇଁ ଆଜି ଆମ ସହ ଉପସ୍ଥିତ ଅଛନ୍ତି ଜଗନ୍ନାଥ ପାଣିଗ୍ରାହୀ। ତ ତାଙ୍କୁ ମୁଁ ଫାଷ୍ଟ welcome କରୁଛି ଆଜିର ଭିଡିଓକୁ। ଆଣ୍ଡ ତାଙ୍କରି ଆସ୍ପିରାଣ୍ଟ ଠାରୁ ଶୁଣିବା, ସିଏ ଗୋଟେ ଜଣେ ହିନ୍ଦୀର ଆସ୍ପିରାଣ୍ଟ, ତାଙ୍କରି ମୁହଁରୁ ଶୁଣିବା ଯେ ରିଏଲି ଗୋଟେ ହିନ୍ଦୀ ଆସ୍ପିରାଣ୍ଟଙ୍କ ମନରେ କଣ ଏବେ ପ୍ରୋବ୍ଲେମ ଚାଲିଛି, କଣ ସଲ୍ୟୁସନ୍ସ କରାଯାଇ ପାରିବ ଆଣ୍ଡ ଅପକମିଂ ହିନ୍ଦୀ ଆସ୍ପିରାଣ୍ଟସ ମାନଙ୍କର କଣ ଟାର୍ଗେଟ ଅଛି ବା କୋଉ ଉପାୟରେ ହିନ୍ଦୀର ମ୍ୟାଟରକୁ ସଲ୍ଭ କରାଯାଇ ପାରିବ। ତ ପ୍ରଥମେ ଜଗନ୍ନାଥ, ଫାଷ୍ଟ ମତେ କୁହ, ଆମର ହିନ୍ଦୀ ମ୍ୟାଟର ବହୁତ ପିଲା ଡିଟେଲ୍ସରେ ଜାଣିନାହାନ୍ତି। ଟିକେ ସର୍ଟଲି କହିଦିଅ ଯେ ହିନ୍ଦୀ ମ୍ୟାଟର ଆକ୍ଚୁଆଲି ପ୍ରୋବ୍ଲେମ କଣ, ଆଉ ସୋ that ପାଖାପାଖି ହିନ୍ଦୀର ଯେତିକି ଆସ୍ପିରାଣ୍ଟ ଅଛନ୍ତି, ପାଖାପାଖି 30-40% ପିଲାଙ୍କ ପାଖରେ ଏଇ ଘଟଣା ପହଞ୍ଚି ପାରିଛି, ବାକି 60-70% ପିଲାଙ୍କର ଘଟଣା ପହଞ୍ଚି ହିଁ ପାରିନି, ସେଥିପାଇଁ ମାନେ ଆଗକୁ ଆସି ପାରୁନାହାନ୍ତି। ତ ସର୍ଟଲି ଟିକେ କହିଦିଅ ଯେ ଘଟଣାଟା ଆକ୍ଚୁଆଲି କଣ।
ପ୍ରଥମେ ମୁଁ ଆପଣଙ୍କୁ ନମସ୍କାର ଜଣାଉଛି ଯେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୋର ଏଇଟା ହେଉଛି ଦ୍ୱିତୀୟ ପଡକାଷ୍ଟ। ତ ମୁଁ ୟା ପୂର୍ବରୁ ଆସିଥିଲି ଏବଂ ଆପଣଙ୍କ ମାଧ୍ୟମରେ ହିନ୍ଦୀ ଆସ୍ପିରାଣ୍ଟସ୍ ମାନଙ୍କୁ ମୁଁ କହିଥିଲି ଯେ ହିନ୍ଦୀରେ କ'ଣ ସମସ୍ୟା ଅଛି। ଆଜି ପୁଣି ସେ ସମୟ ଆସିଛି, ଆଉ ଥରେ କହିବାକୁ ଆମକୁ ପଡୁଛି। ଏଭଳିଆ ପରିସ୍ଥିତି ନ ଆସୁ, ମୁଁ ଭବିଷ୍ୟତରେ ଆପଣଙ୍କୁ ଆପଣଙ୍କ ଜରିଆରେ କହୁଛି ଯେ ଏଭଳିଆ ପରିସ୍ଥିତି ନ ଆସୁ, ଆମେ ବାରମ୍ବାର ପିଲାଙ୍କୁ ଚେତେଇବା ପାଇଁ ଆସିବୁ। ଆମ ପାଖରେ ବି ସମୟ ନାହିଁ। ଆପଣଙ୍କର ଯେତିକି ଯୋଉ 24 ଘଣ୍ଟା, ଆମ ପାଖରେ ବି ସେଇ 24 ଘଣ୍ଟା। ଆମେ ବି ପାଠ ପଢିକି ଭବିଷ୍ୟତ ଚାକିରି କରିବା ପାଇଁ ଆମେ ବି ଲଢେଇ କରୁଛୁ। ତେଣୁ ଯଦି ଆପଣଙ୍କ ପ୍ରଶ୍ନ ଅନୁସାରେ ଯଦି ସର୍ଟରେ ମୁଁ କହିବି ଯେ ହିନ୍ଦୀର ମେନ୍ ପରୀକ୍ଷା ପ୍ରଥମେ ମେ 15 ତାରିଖରେ ହେଲା, ଯେତେବେଳେ କି ଏଲଟିଆର ର କୌଣସି ପରୀକ୍ଷା କାହାର ହେଇନଥିଲା, ଯେତେବେଳେ ପ୍ରଥମେ ହିନ୍ଦୀର ହେଲା।
ପ୍ରଥମ ଏଲଟିଆର ପରୀକ୍ଷା ହିନ୍ଦୀର।
ହିନ୍ଦୀର। କିନ୍ତୁ ହିନ୍ଦୀର ଯେତେବେଳେ 15 ତାରିଖ ପରୀକ୍ଷା ହେଇସାରିଲା, ତାର କିଛି ଦିନ ପରେ, ଏବେ ତ ପରୀକ୍ଷା ହେଇସାରିଲାର 2-3 ଦିନ ପରେ ୟୁଟ୍ୟୁବର ମାନେ ତାର ଆନ୍ସର କି ଦେଇ ଦଉଛନ୍ତି।
କଟ ବାହାର କରିଦଉଛନ୍ତି।
ହଁ, ନନ୍ ଅଫିସିଆଲି ଆନ୍ସର କି ଦେଇ ଦଉଛନ୍ତି, କଟ ଅଫ୍ ବି ଦେଇ ଦଉଛନ୍ତି ପ୍ରେଡିକ୍ସନ। ତାପରେ ହଉଛି ଅଫିସିଆଲ ବି କିଛି ଦିନ ପରେ ବାହାରିଗଲା। ଯେତେବେଳେ ବାହାରିଗଲା, ଯୋଉମାନେ କେସ୍ କରିକି ପ୍ରୋସେସକୁ ଡିଲେ କରୁଛନ୍ତି, ସେମାନେ କଣ କଲେ ଯେ ତାଙ୍କର ମାର୍କଟାକୁ ଦେଖିନେଲେ। ଦେଖିନେଇକି ସେମାନେ ଜାଣିନେଲେ ଯେ ତାଙ୍କ ମାର୍କଟା କଟ ଅଫ୍ ଠାରୁ ଯଥେଷ୍ଟ କମ ଅଛି।
ଯୋଉ ୟୁଟ୍ୟୁବର ମାନେ ଯୋଉ କଟ ଅଫ୍ ପ୍ରେଡିକ୍ସନ କରିଥିଲେ, ତାଠୁ କମ।
ତାଠାରୁ ଯଥେଷ୍ଟ କମ ଅଛି। ତ ସେମାନେ କଣ କଲେ, ଗୋଟେ ଯେ ସୁନିୟୋଜିତ ଗୋଟେ ପ୍ଲାନ୍ କଲେ। ଆଉ ସେ ପ୍ଲାନରେ ପ୍ରଥମେ ତାଙ୍କ ପାଖରେ ପ୍ରିଲିମିନାରୀ ରିଗାର୍ଡିଂ କେସର କୌଣସି ଏଭିଡେନ୍ସ ନଥିଲା। ଯୋଉ ଚିଠିଟା ନନ୍ ଅଫିସିଆଲି ବୁଲୁଥିଲା ଇଏରେ, 5 ଗୁଣା ପିଲା ନା ଏତିକି ଅଛନ୍ତି ଆପ୍ରୋକ୍ସିମେଟଲି, ସେ ଚିଠି ବି ସେମାନେ ଦେଖିଥିଲେ। ଯେମିତି ମେନ୍ ପରୀକ୍ଷା ସରିଲା, ସେମାନେ କଣ କଲେ, ସିଧାସଳଖ ତାକୁ ନେଇକି କେସ୍କୁ ଗଲେ, କେସ୍ ବାଟକୁ ଓହ୍ଲେଇଲେ। ପ୍ରଥମେ 20 ମାର୍କକୁ ନେଇକି ତାଙ୍କର ଅସନ୍ତୋଷ ହେଲା ଯେ ହିନ୍ଦୀ ଟିଚର ସେମାନେ ହେବେ ଭବିଷ୍ୟତରେ, କିନ୍ତୁ ତାଙ୍କର ପେଡାଗୋଜି ପରୀକ୍ଷା ଖରାପ ହେଇଗଲା, କାହିଁକି ନା ଇଂଲିଶରେ କ୍ୱେଶ୍ଚେନ୍ ଆସିନଥିଲା।
ଏଇଠି ଗୋଟେ ପ୍ରଶ୍ନ ଟିକେ ପଚାରିବି। ଯଦି ସତରେ ହିନ୍ଦୀର ବାଇଲାଙ୍ଗୁଏଜ କ୍ୱେଶ୍ଚିନ୍ ପେପର ଆସିନି, ତାଙ୍କ ପାଇଁ ପରୀକ୍ଷାଟା ଖରାପ ହେଇଗଲା ବୋଲି ସେମାନେ ଭାବିଲେ, ସେଟା ପରୀକ୍ଷା ଦବା ଦିନ ହିଁ ଜାଣିଛନ୍ତି
15 ତାରିଖ ଦିନ, ହଁ।
ତା ପରଦିନ କାହିଁ ସେ କେସ୍ ନ କଲେ?
ସେଇ ତ କଥା, ତା ପରଦିନ କଲେନି କି ତାଠାରୁ ଯଥେଷ୍ଟ ଟାଇମ ଥିଲା, 15ରୁ 26, 11 ଦିନ। କେସ୍ କରିବା ପାଇଁ 2 ଦିନ ଯଥେଷ୍ଟ କେସ୍ କରିବା ପାଇଁ। ଆଉ ତାଙ୍କ ପାଖରେ ଯୋଉ ଏଭିଡେନ୍ସ ଥିଲା, ସେଇଟା ତ ଡେ ୱାନ୍ ରୁ ଥିଲା। କିନ୍ତୁ ସେମାନେ କଣ କଲେ, ତାଙ୍କ ମାର୍କକୁ ମିଳେଇ ସାରିଲା ପରେ ସେମାନେ କଣ କଲେ, ତାଙ୍କର ଯୋଉ ପୂର୍ବ ଗୋଟେ ଗ୍ରୁପ ଥିଲା ଯେ ହିନ୍ଦୀ ବିଇଡି ଆଉ ଅଦର ବିଇଡି, ଏଥିରୁ ନେଇକି ସେମାନେ ଅଦର ବିଇଡି ଲିଡିଂ କରୁଥିଲେ ସମସ୍ତେ। ଯୋଉମାନେ କେସ୍ କରୁଛନ୍ତି, ପିଓର 100% ଅଦର ବିଇଡି। ସେମାନେ ଅଦର ବିଇଡିରେ ତାଙ୍କର ଗୋଟେ ଗ୍ରୁପ ଥିଲା, ସେଇ ଗ୍ରୁପରୁ ସେମାନେ ତା ଦେହରେ ପଚାରିଦେଲେ ଫୋନ କରି କୋଉ କୋଉ ପିଲାର କେତେ ମାର୍କ ଅଛି। ସେଇଥିରୁ ସେମାନେ ଜାଣିନେଲେ ଯଥେଷ୍ଟ ପିଲା ଭଲ ମାର୍କ ରଖିଛନ୍ତି। ଯୋଉମାନେ ପଢିଛନ୍ତି, ଯୋଉମାନେ ପରିଶ୍ରମ କରିଛନ୍ତି, ସେମାନେ ତାଙ୍କ ପ୍ରେଡିକ୍ସନ, ଯୋଉ ୟୁଟ୍ୟୁବରଙ୍କ ପ୍ରେଡିକ୍ସନ ଠାରୁ ଯଥେଷ୍ଟ ଭଲ ମାର୍କ ରଖିଛନ୍ତି। ମୁଁ କହିପାରିବି ଯେ 120 ପାଖାପାଖି ମାର୍କ ରଖିଦେଇଛନ୍ତି। ତ ସେମାନେ କଣ କଲେ, ଦେଖିନେଲେ ଯେ ତାଙ୍କର ଆଉ ହବାର ଚାନ୍ସ ନାହିଁ। ତ ସେମାନେ ଆଉ
ସେଇ ବର୍ଡର ଲାଇନ ଟୁ ଆଉ ଯଥେଷ୍ଟ କମ ଥିଲେ ସେ।
ଯଥେଷ୍ଟ ମାନେ ବର୍ତ୍ତମାନ ଆମେ ଖବର ପାଉଛୁ ତାଙ୍କର 90 କ୍ରସ୍ କରିନି। ଜଣଙ୍କର 96 ଅଛି, ଆଉ ଜଣଙ୍କର 90 କ୍ରସ୍ କରିନି, ଯୋଉମାନେ ପ୍ରିଲିମିନାରୀ ରିଗାର୍ଡିଂ କେସ୍ କରିଛନ୍ତି। ଆଉ ଯେ ମେନ୍ ରିଗାର୍ଡିଂ କେସ୍ କରିଛନ୍ତି, ସିଏ ତାଙ୍କର ବୟସର ଅପରାହ୍ନରେ ଅଛନ୍ତି। ଆଉ ବୋଧେ ଏଇଟା ଲାଷ୍ଟ ତାଙ୍କର, ଆଉ ପାରିବେନି ସେ। ଛୁଆ ପିଲା, ଘର ଦ୍ୱାର, ସଂସାର ତାଙ୍କର। ସେ ଆଉ କେସ୍ ଫେସ୍ ବାବଦରେ ଏମାନେ ତାଙ୍କୁ ମତେଇକି ଚଲେଇଛନ୍ତି, ଆମେ ଯାହା କଥା ହଉଛୁ। ତ ମ୍ୟାଟର ହଉଛି ବର୍ତ୍ତମାନ ସେମାନେ ଏ କେସ୍କୁ ଆଉ ଜାଣିଛନ୍ତି ହାରିବେ, କିନ୍ତୁ ତାଙ୍କର ଉଦ୍ଦେଶ୍ୟ ହଉଛି ଏକୁ ଡିଲେ କରିଦିଅ, ଯେତେବେଳେ ହିନ୍ଦୀ ପିଲା ପୁରା ଫ୍ରଷ୍ଟ୍ରେଟ୍ ହେଇଯାଆନ୍ତୁ, ଜୀବନ ହାରି ଦିଅନ୍ତୁ, ଏଭଳିଆ ପରିସ୍ଥିତି ସେମାନେ କ୍ରିଏଟ କରୁଛନ୍ତି। ଆପଣଙ୍କୁ ଆଜି ଗୋଟେ ଆପଣଙ୍କ ବ୍ରଡକାଷ୍ଟ ମାଧ୍ୟମରେ ଗୋଟେ ବଡ କଥା କହିବି ଯେ ସେମାନେ ବର୍ତ୍ତମାନ କଲିକତା ଦୁର୍ଗା ପୂଜା ଦେଖିବାକୁ ବୁଲିବାକୁ ଯାଇଛନ୍ତି।
ମାନେ ଯୋଉମାନେ କେସ୍ କରିକି।
କୋଉମାନେ? କେସ୍ କରିଥିବା ପିଲା। ଆମେ କୋଉଠି ଅଛୁ? ଆମେ ବୁଲୁଛୁ ଅଫିସ ଦପ୍ତର। ଆମେ କେମିତି ଷ୍ଟ୍ରାଇକ୍ କରିବୁ, କେମିତି ଯାଇକି ଓଏସଏସ୍ ଅଫିସ ଯାଇକି ବୁଝିବୁ, କେମିତି ଯାଇକି ଏଜିଙ୍କ ଅଫିସ ଯିବୁ, କେମିତି ହାଇକୋର୍ଟରେ ପହଞ୍ଚିବୁ, କେମିତି ଆମେ ତାଙ୍କର ଯୋଉ କାଉଣ୍ଟର କରିଛନ୍ତି ତାକୁ କେମିତି ଆମେ ରିଜଏଣ୍ଡର ଦବୁ, ଏଇଥିରେ ଆମେ ବୁଲୁଛୁ। ଆମ ଦିନ ଏମିତି। କିନ୍ତୁ ସେମାନେ ଜାଣିଛନ୍ତି ହାରିବେ, ତାଙ୍କର ତ ଜିତିବାର ନାହିଁ, କାହିଁକି ଏଣେ ବୁଲିବେ? ଯାଇ କଲିକତାରେ ଅଏସ କରୁଛନ୍ତି। ଏସବୁ ଖବର ଆମ ପାଖରେ ଅଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ବର୍ତ୍ତମାନ କହିବାକୁ ଚାହୁଁଛି, ଆମେ ଚାକିରି କରିବା ନା, ଆମର ଭଲ ମାର୍କ ଅଛି, ତେଣୁ ଆମକୁ ଅଏସ କରିବାର ସମୟ ନୁହେଁ। ଏବେ ଯଦି ଆମେ ଅଏସ କରିବା, ତାହେଲେ 100% ଆମେ ଜୀବନରେ ଚାକିରି ପାଇବାନି। ମନେ ରଖିଥାନ୍ତୁ, ଏବେ ଯଦି ଆପଣ ଆସିକି ସମସ୍ତେ ଲୋୟର ପିଏମଜିରେ ହଉ କିମ୍ବା ଆମେ ଓଏସଏସ୍ ଅଫିସ ସାମ୍ନାରେ ହଉ, ଯୋଉଠି ବି ହଉ, କୋର୍ଟ ସାମ୍ନାରେ ହଉ କିମ୍ବା ଆମର ବିଜେପି ଅଫିସ ସାମ୍ନାରେ ହଉ କିମ୍ବା ଆମର ସିଏମ ଅଫିସ ସାମ୍ନାରେ ହଉ, ଯୋଉଠି ବି ହଉ, ଆମେ ଯଦି ୟାକୁ ଦୃଢ ହସ୍ତରେ ପ୍ରତିବାଦ ନ କରିବା, ଆମେ ଯଦି ସ୍ୱର ଉତ୍ତୋଳନ ନ କରିବା, ତାହେଲେ ଆମେ ଅନଏମ୍ପ୍ଲଏଡ ହେଇକି, ଆମେ ଜଣେ ବେକାରୀ ହେଇକି ଘରେ ରହିଯିବା। ଆଉ ଯେତେବେଳେ ପିସିଏମ ର ବାହାରି ସାରିଛି, ସିବିଜେଡ ର ବାହାରି ସାରିଛି, ତେଲୁଗୁ ଉର୍ଦ୍ଦୁର ବାହାରି ସାରିଛି, ପିଟିରେ ବାହାରି ସାରିଛି, ଆଗାମୀ ଦିନରେ ସାଂସ୍କ୍ରିଟର ବି ବାହାରିବାକୁ ଯାଉଛି, ଆଉ ହିନ୍ଦୀ ରହିଗଲା। ତାପରେ ଯୋଉ ଓଡିଆ, ଆଉ ଆମେ ଖବର ପାଉଛେ ଓଡିଆ ଆଉ ତାପରେ ଆର୍ଟସ ଓଡିଆ ମେଟରଟାକୁ ବି ଆଗ ଯଥାଶୀଘ୍ର ହେବାକୁ ଯାଉଛି। ଗୋଟେ ଷ୍ଟ୍ରାଇକ୍ ମାଗୁଛି ସେ। ଯଦି ଗୋଟେ ଷ୍ଟ୍ରାଇକ୍ ସକ୍ସେସଫୁଲ ହେଇଯିବ, ଆର୍ଟସ ଓଡିଆ ବି କମ୍ପ୍ଲିଟ ହେଇଯିବ। ତାପରେ ହିନ୍ଦୀ ବାଲା କୋଉଠି ଯିବେ? ମହାନଦୀ ଡେଇବେ। ଯୋଉ ଆମର ଜଜ୍, ସେ ମାନ୍ୟବର ଜଜ୍ କିଛି ଦିନ ତଳେ ତାଙ୍କରି ସେଇ ଜଜଙ୍କ ଚେୟାରରେ ଆମର ପଡିଛି, ତ ତାଙ୍କ ସେଇ କହିଲେ, ଏ ଯୁବକ ମାନଙ୍କୁ ମହାନଦୀ ଠେଲି ଦଉଛ ତ। ସରକାର ମହାନଦୀ ଠେଲିବ କଣ, ଇଏ ଯୋଉମାନେ ପରୀକ୍ଷା ଦେଇଛନ୍ତି ନିଜେ ନିଜ ଗୋଡରେ କୁରାଢି ମାରୁଛନ୍ତି। ତେଣୁ ଯୋଉ ଗୋଟେ କଥା ନାହିଁ ଓଡିଆ କଙ୍କଡା, ସେଇଟାକୁ ଏମାନେ ପ୍ରମାଣିତ କରିଦଉଛନ୍ତି। କିଛି ନାହିଁ, ନିଜ ଉଦ୍ଦେଶ୍ୟ ସାଧନ କରିବା ପାଇଁ ଏମାନେ କାହାକୁ ବି କଳଙ୍କିତ କରିପାରିବେ, ଏଭଳି ପରିସ୍ଥିତି। ତେଣୁ ମୁଁ ଆପଣଙ୍କ ବ୍ରଡକାଷ୍ଟ ମାଧ୍ୟମରେ ଆଉଥରେ କହିବି, ଯୋଉମାନେ ଆମ ସାଙ୍ଗସାଥି ଅଛନ୍ତି, ଜାଣି ଯାଇକି କାହିଁକି ପଛଘୁଞ୍ଚା ଦଉଛନ୍ତି?
ଆଉ ତାଙ୍କୁ ଯୋଉ କିଛିଟା ସ୍ପେସିଫିକ ହିନ୍ଦୀ ପିଲା ବି ସପୋର୍ଟ କରୁଛନ୍ତି, ଯୋଉମାନଙ୍କର ମାର୍କ ପୁରା କମ ଅଛି, ତ ଆକ୍ଚୁଆଲି ତାଙ୍କ ପାଇଁ ଗୋଟେ ମେସେଜ କଣ ଦେବାକୁ ଚାହିଁବେ, ଯୋଉମାନେ ମାନେ ଜାଣି ପାରୁନାହାନ୍ତି ଏଇ ଜିନିଷ ସେମାନେ? ହଁ, ଆଉ ଗୋଟେ ମଧ୍ୟ ଶୁଣିବା ଜିନିଷ ମିଳୁଛି ଯେ ହିନ୍ଦୀରେ ଯୋଉମାନେ 120 ପ୍ଲସ ମାର୍କ ରଖିଦେଇଛନ୍ତି, ସେମାନେ କରପସନ କରିଛନ୍ତି, ତାଙ୍କ ପାଖରେ କୋଶ୍ଚିନ୍ ଆଗରୁ ଥିଲା ଅଲରେଡି।
ନାଇଁ, କରପସନ ସେମାନେ କେତେ ପ୍ରକାର କାହା କଥା କହୁଛନ୍ତି, ବିଭିନ୍ନ କଥା ଶୁଣିବାକୁ ପଡୁଛି। ଗୋଟେ କଥା ଶୁଣିବାକୁ ମିଳୁଛି, ମାରୁ ମାରୁ ବାଜିଗଲା।
ତାଙ୍କ ମାନେ ହଉଛି ହାଇ କଟଅଫ ମାନେ ହାଇ ମାର୍କ ରଖିଲା ମାନେ କରପସନ।
ପ୍ରଥମେ ସେମାନେ କହୁଛନ୍ତି କିଛି ପିଲାକୁ ଯେ ସେମାନେ ମାରୁ ମାରୁ ବାଜି ଯାଇଛି, ଇଜି କ୍ୱେଶ୍ଚନ ଥିଲା, ମାରୁ ମାରୁ ବାଜି ଯାଇଛି। ଭାଇ, ତମେ ମାରୁ ମାରୁ ବଜେଇ ଦିଅ। ଗଲା, ଏଟା ପ୍ରଥମ କାଉଣ୍ଟ। ଦ୍ୱିତୀୟ ହଉଛି ସେମାନେ କହୁଛନ୍ତି କରପସନ। ଭାଇ, କରପସନ ଯଦି କହୁଛନ୍ତି, ଏ ବା କିଛି ଦିନ ତଳେ କରପସନ କେସଟା ଯୋଉଟା ସମ ଓଝା, ସେ କେସଟାକୁ ବା ମାନ୍ୟବର ଅଦାଲତ ବର୍ତ୍ତମାନ କହିଲେ ତା ଦେହରେ ରହିପାରିବନି, ଆପଣ ଇଣ୍ଟରିମ ଷ୍ଟେଟାକୁ ଭେକେଣ୍ଟ କରିଦିଅ, ସେଟା ହେଇପାରିବନି। ଗଭର୍ଣ୍ଣମେଣ୍ଟ ତାର ଆପ୍ରୋପ୍ରିଏଟ ଆକ୍ସନ ନେଇଥିଲା। ଆମେ ହିନ୍ଦୀ ପିଲା ତ ପ୍ରିଲିମ ହିଁ ଦେଇନୁ। ଆମର କରପସନ ହେଲା କୋଉଠୁ?
ଆଉ ଗୋଟେ କେସ୍ ଯୋଉ ଦେଇଥିଲେ ଯେ ସେଇ ପିଲା କହିଥିଲେ ଯେ ହିନ୍ଦୀରେ ପ୍ରିଲିମ୍ସ ହେଇଛି ବୋଲି।
ସେଇ କେସରେ ପର୍ଟିକୁଲାର ସେଇ ଓଝା, ମାନେ ଯୋଉ ସମ ଓଝା କେସରେ ତାଙ୍କୁ କୁହାଗଲା ଯେ ସେଟା କଣ ହେଇଛି ନା ତାଙ୍କର ପ୍ରିଲିମ ହେଇଛି କଣ ହିନ୍ଦୀ, ସାଂସ୍କ୍ରିଟ, ପିଟି। ସେ ତାପରେ ସେ ମାନେ ପୁଣି ତାଙ୍କୁ ରିଜଏଣ୍ଡର ଗଭର୍ଣ୍ଣମେଣ୍ଟ ଦେଇଛି ଯେ ପ୍ରିଲିମ ହେଇନି, ବାୟସନେସ୍ କରୁଛନ୍ତି। ତ ସେଇ ସବୁ ଜିନିଷ। ତେଣୁ ଆଜିର ବ୍ରଡକାଷ୍ଟରେ ମୁଖ୍ୟ ଜିନିଷ ରହୁଛି, ଆଉ ଘରେ ଶୋଇବାର ସମୟ ନାହିଁ, ଯେ ଆମର ଯୋଉ ଅଧିକାର ଯଦି ଆମେ ଛଡେଇ ନ ନବା, ତାହେଲେ ଅଧିକାର ଆମକୁ କେହି ଦାନରେ ଦେବେନି। ଆମେ ପରୀକ୍ଷା ଯେତେବେଳେ ଦେଲୁ, ସେତେବେଳେ 24 ଘଣ୍ଟା, 28 ଘଣ୍ଟା ମାନେ କଣ୍ଟିନ୍ୟୁସଲି ପଢିବାକୁ, ମୁଁ ଆପଣ ମାଧ୍ୟମରେ କହିଛି ଆଗରୁ ପଡକାଷ୍ଟ ମାଧ୍ୟମରେ ଯେ 72 ଘଣ୍ଟା ମୁଁ ନିଜେ ପଢିଛି, 24 ତିରି 72। ତ ଯେତେବେଳେ ଯୋଉ ଗୋଟେ ଜିନିଷ ହଉଛି, ଗୋଟେ ଲୋକ ସେଠି ପରିଶ୍ରମ କରିଥିବ, ତାକୁ ରାତି ଦିନ ଖାଇବା ରୁଚୁନି, କେବେ ପର୍ଯ୍ୟନ୍ତ ପରୀକ୍ଷା ହବ, କେବେ ପର୍ଯ୍ୟନ୍ତ ସେ 20 ମାର୍କ ପରୀକ୍ଷା ହେଇଯାଉ ବା 20 ମାର୍କ ନ ହଉ, ଯାହା ହଉ, ଗୋଟେ ଫାଇନାଲ ହେଇକି ତାଙ୍କର ଚାକିରି ହେଇଯାଉ। ଇଏ ବର୍ତ୍ତମାନ 150 ମାର୍କକୁ ଆସ, ପୁଣି ପ୍ରିଲିମକୁ ଆସ, ପ୍ରିଲିମରୁ ମେନକୁ ଆସ,
ତାମାନେ ତାଙ୍କର ଯଦି ଡିମାଣ୍ଡ ଥିଲା ଯେ ବାଇଲିଙ୍ଗୁଆଲ କ୍ୱେଶ୍ଚିନ୍ ପେପର, ପୁଣି ତାଙ୍କର ଗୋଟେ ଏକ୍ସଟ୍ରା ଡିମାଣ୍ଡ କାହିଁକି ରହୁଛି ପୁଣି ଟୋଟାଲ କମ୍ପ୍ଲିଟ ହିନ୍ଦୀ ଏକ୍ସାମଟା ଆଉଥରେ?
ତାଙ୍କର ପ୍ରଥମ ଜିନିଷ ହଉଛି 150 ମାର୍କ ଆଉଥରେ ହଉ। କାହିଁକି ନା 150 ମାର୍କ ହେଲେ ତାଙ୍କୁ ଆଉଥରେ ଚାନ୍ସ ମିଳିବ।
ମିଳିଯିବ।
କଥା ଏଟା କ୍ଲିୟର, ସମସ୍ତେ ଜାଣିଛନ୍ତି ଓଡିଶାବାସୀ କଥା। ପ୍ରିଲିମଟା ବାହାନା, ପ୍ରିଲିମ ଆଜ୍ଞା ସେ ତାଙ୍କର ଔକାତ ନାହିଁ ପ୍ରିଲିମରେ। ମୁଁ ଆପଣଙ୍କୁ ଖୋଲା ପୁରା ଚ୍ୟାଲେଞ୍ଜ ମାରିକି କହୁଛି, ତାଙ୍କର ଔକାତ ନାହିଁ ପ୍ରିଲିମ ଆଜ୍ଞା। ସିଏ ପିସିଏମ କ୍ୟାଣ୍ଡିଡେଟ ଜଣେ ନୁହେଁ, ଦି ଜଣ ପିସିଏମ କ୍ୟାଣ୍ଡିଡେଟ ତାଙ୍କର, ତିନି ଜଣ। ତାଙ୍କର ଯିଏ ଲିଡର, ଯିଏ ପଇସା କଲେକ୍ସନ କରୁଛନ୍ତି, ସିଏ ବି ପିସିଏମ କ୍ୟାଣ୍ଡିଡେଟ। ପିସିଏମ ରେ ପ୍ରିଲିମ କ୍ଲିୟର କରିନାହାନ୍ତି। ଆଚ୍ଛା, ଏସଏସଡି ଗଲା କିଛି ଦିନ ପୂର୍ବରୁ, ସେଇ ହିନ୍ଦୀରେ ସେମାନେ ପକେଇଥିଲେ, ତା ଦେହରେ ବି ପ୍ରିଲିମ କ୍ଲିୟର କରିନାହାନ୍ତି। ଏସଏସଡି ରେ ତାଙ୍କର ଦେଇଛନ୍ତି ପିସିଏମ ରେ, ତା ଦେହରେ ପ୍ରିଲିମ କ୍ଲିୟର କରିବେନି। ମୁଁ ଏଇଠି ଆପଣଙ୍କ ମାଧ୍ୟମରେ କହିଦେନି, ଯଦି ସତ୍ସାହସ ଅଛି ଆଗକୁ ଆସିକି କୁହନ୍ତୁ, କରିପାରିବେନି। ଆଉ ଯୋଉ ପିଲାର ଫାଙ୍କା ମାଠିଆର ଆବାଜ ବେଶୀ, ଆଉ ଯୋଉ ଭୁକିଲା କୁକୁର କାମୁଡେ ନାହିଁ, ଗର୍ଜିଲା ମେଘ ବରସେ ନାହିଁ। ତେଣୁ ଏମାନଙ୍କର ଫାଙ୍କା ମାଠିଆ, ଏ ଆବାଜ ପ୍ରବଳ କରୁଛନ୍ତି। ଆମେ ଯୋଉଦିନ ପାଇଯିମୁ, ଆମର ଯୋଉ ସେଲିବ୍ରେସନଟା ହବ କଳିଙ୍ଗ ଷ୍ଟାଡିୟମରେ, ସେ ସେଲିବ୍ରେସନ ସମ୍ଭାଳି ପାରିବେ ତ? କାଲିର ଯୋଉ ମ୍ୟାଚଟା ଗଲା, ପିଲା ଯେମିତିଆ ସେଲିବ୍ରେସନ କରୁଥିଲେ, ମୁଁ ଆସୁଥିଲି ଟ୍ରେନରେ, ଟ୍ରେନଟାକୁ ଉଠେଇ କଚାଡ଼ି ଦେଲା ଭଳିଆ ପୁରା ସେଲିବ୍ରେସନ କଲେ।
ତ ସେଇଭଳିଆ ସେଲିବ୍ରେସନ ହବ, ଆଉ ସେଇ ସେଲିବ୍ରେସନକୁ ଦେଖିପାରିବା ଦରକାର। କିନ୍ତୁ ସେ ସେଲିବ୍ରେସନ ଯିବା ପୂର୍ବରୁ ଆମକୁ ଯୋଉ ଦୁଇ ଚାରିଟା କାମ ଅଛି, ଯେମିତି ଟ୍ୱିଟର କ୍ୟାମ୍ପେନ୍, ସମସ୍ତେ ଭର ଭର କେ ଯେମିତି କୁହାଯାଏ ପୁରା ରିଟ୍ୱିଟ୍ ହଉ, କମେଣ୍ଟ ହଉ କରିବା ଦରକାର। ତାପରେ ରହିଲା ଆମର ଷ୍ଟ୍ରାଇକ୍। ଦିଟା ଷ୍ଟ୍ରାଇକ୍ ପ୍ଲାନ୍ ଆମେ କରୁଛୁ। ଗୋଟେ ହଉଛି 3 ତାରିଖ, ଯୋଉମାନେ ଚାହୁଁଛନ୍ତି ଆସିବେ, ଆସିକି ଆମେ ସାଂସ୍କ୍ରିଟ ପିଲା ଯାଉଛନ୍ତି, ଆମେ କେହି ବିରୋଧୀ ନୁହେଁ। ସାଂସ୍କ୍ରିଟ ପିଲାଙ୍କ ଲିଡର ଆପଣଙ୍କ ମାଧ୍ୟମରେ ଏଇଠି ଆସିକି କହିଥିବା ଗୌରୀ ଭାଇ ଆମ ସହିତ ସବୁବେଳେ କଥା ହଉଛନ୍ତି, ତାଙ୍କ ସମସ୍ତଙ୍କ ସହିତ ଆମର ଭଲ ସମ୍ପର୍କ ଅଛି। ସିଏ ଯଦି ଆମ ସହିତ ମିଶୁଛନ୍ତି, ଆମେ କାହିଁ ତାଙ୍କ ସହିତ ମିଶିବୁନୁ? ତେଣୁ ଆମେ ତାଙ୍କ ସହିତ ମିଶିକି ଯିବାକୁ ଆମେ ପ୍ଲାନ୍ କରୁଛୁ ଓଏସଏସସି ସେଦିନ। ତାପରେ 6 ତାରିଖ ଆର୍ଟସ ଓଡ଼ିଆ ପିଲା ଆସିବେ, ଆମେ ହିନ୍ଦୀ ପିଲା ତାଙ୍କ ସହିତ ହାତ ମିଳେଇଛୁ। ସେଦିନ ଆମେ ଓଏସଏସସି ଅଫିସ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘେରାଉ କରିବୁ। ଏସବୁ ଶକ୍ତି ଆମେ ଜଣେଇ ପାରିବୁନୁ, ଏଇଟା ଜଣିକିଆ କାମ ନୁହେଁ। ତେଣୁ 711 ହିନ୍ଦୀ ପିଲା ଚାକିରି ପାଇବେ, 711 ପିଲା ଏଇ ଓଡ଼ିଶାବାସୀ।
ଆଉ ବାକି ପିଲାମାନେ ବି ଏସଏସବି ଟିଜିଟି ୱେଟ୍ କରିଛନ୍ତି।
ହଁ, ଆଉ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ କହିଛି, ଆଗରୁ କହିଛି, ଏବେ ବି କହୁଛି, ଏସଏସବି ଟିଜିଟି ଯେ ପର୍ଯ୍ୟନ୍ତ ଏଲଟିଆର ସରି ନାହିଁ, ସେ ପର୍ଯ୍ୟନ୍ତ ଏସଏସବି ଟିଜିଟି ଆସିବ ନାହିଁ। ଆଉ ଯଦି ଆସିବ, କୌଣସି ପିଲା ନିଶ୍ଚିତ କେସ୍ କରିବ। କାହିଁକି କେସ୍ କରିବ? ମୁଁ ଯଦି ପାଇନାହିଁ, ତାହେଲେ ସେ ପିଲାଟା ପଢିବ କେମିତି? ଯୋଉ ପିଲା କେସ୍ କରିଛି, ତାକୁ ତ ପଢେଇ ଦିଆଯିବ ନା। ତାକୁ ସେତେବେଳେ ସେ ପଢିବ ଯେତେବେଳେ ମୁଁ ଶାନ୍ତିରେ ଶୋଇଥିବି। ମୋ ପେଟ ଯେତେବେଳେ ଭୋକ ଥିବ, ସେତେବେଳେ ମୁଁ ବି ଆଉ ଜଣଙ୍କ ପେଟକୁ ଲକ୍ଷ୍ୟ କରିବି। ଯାହାର ସତ୍ସାହସ ଅଛି, ସିଏ ଆସିକି ଫ୍ରଣ୍ଟ ଟୁ ଫ୍ରଣ୍ଟ ଆପଣଙ୍କ ସାମ୍ନାରେ କଥା ହଉଛି। ଆଉ ଆପଣମାନଙ୍କର ସତ୍ସାହସ ନାହିଁ, ଆପଣ ପିଲାଙ୍କ ଥ୍ରୋରେ କହୁଛନ୍ତି ଯେ ସିଏ କାହିଁକି ବ୍ରଡକାଷ୍ଟକୁ ଯାଇ ଗଲା, ସାରଙ୍କ ବ୍ରଡକାଷ୍ଟକୁ, ଆମେ କଣ କରିବୁ, ଆମେ ଆଉ କେସ୍ ଉଠେଇବୁନି। ଇରେ ଭାଇ, ତୁମେ କେସ୍ ଉଠେଇବନି ବୋଲି ଆମେ ଜାଣିଥିଲୁ। ଆମେ ତୁମ ସହିତ, ମୁଁ ଯେତେବେଳେ ଆର୍ଟସର ପରୀକ୍ଷାଟା ରିସିଡ୍ୟୁଲ ହେଲା, 21 ତାରିଖ ହବା କଥା, 19 ତାରିଖ ଯେତେବେଳେ ରିସିଡ୍ୟୁଲ ହେଲା, ହେଇପାରିବନି, କୋର୍ଟର ଷ୍ଟେ ଲାଗିଗଲା। ସେଇଠୁ ଚିନ୍ତା କଲି ଯେ କେସ୍ କିଏ କରିଛି। ମୁଁ ସେତେ ପର୍ଯ୍ୟନ୍ତ ପଶି ନଥିଲି, ଏମାନେ ବୁଝୁଥିଲେ। ଛୁଆମାନଙ୍କର ବୟସ କମ, ସେମାନେ ମାନେ ମେଚୁଅର ପିଲା ନୁହନ୍ତି, 30-32 ବର୍ଷ ପିଲା ନୁହନ୍ତି, 22-23 ବର୍ଷର ପିଲା ଆଗକୁ ଆସିକି ଲଢୁଥିଲେ। ସେଇଠୁ ମୁଁ ପଚାରିଲି ତାଙ୍କୁ, କଣ କରିବା, କେମିତି କଣ ଚାଲିବ। ସେଠୁ ମୁଁ ଜାଣିଲି ଯେ ଏମାନେ କେସ୍ କରୁଛନ୍ତି। ମୁଁ ତାଙ୍କୁ ଫୋନ କଲି, କିରେ, 15 ଦିନ, 7 ଦିନ, ଆର ହିୟରିଂଟା 2 ଦିନ ପରେ, ଏଇଟା ଲାଷ୍ଟ।
ସେ ନିଜେ ଖାଲି କହିଲେ ଯେ ଆମେ କେସଟା ଉଠେଇ ନବୁ।
27 ତାରିଖ ଲାଷ୍ଟ। ଅଗଷ୍ଟ 15 ଲାଷ୍ଟ। ଦେଢ ମାସ ଯେତେବେଳେ ମତେ ହଲା, ମାନେ ଏପଟ ସେପଟ ବିଭିନ୍ନ ଅଫିସ ଇଏ କଲେ, ବିଭିନ୍ନ ପ୍ରକାର ଏପଟ ସେପଟ ମାନେ ଦିମାଗ ଘୁରେଇଲେ, ସେଇଠୁ ମୁଁ ଦେଖିଲି ନା, ଇଏ ତାଙ୍କର ଚକ୍ରାନ୍ତରେ ମୁଁ ଫସୁଛି। ଗୋଟେ ଚକ୍ରା ଭାଇ ଯିଏ ଅଛନ୍ତି, ତାଙ୍କ ଚକ୍ରାନ୍ତରେ ଆମେ ସବୁ ଫସିଗଲୁ। ତ ମୁଁ ସେଇଠୁ ଜାଣିଲା ପରେ ମୁଁ ଦେଖିଲି ନା, ଇଏ ହବନି। ମୁଁ ସେଇଠୁ 17 ତାରିଖ ଇଣ୍ଟରଭିନର ଫାଇଲ କଲି। ମୁଁ ନିଜେ ପିଟିସନ ନମ୍ବର 1 ହେଇକି ଫାଇଲ କଲି। ଆଉ ବାଟ ନାହିଁ, ତୁମେ ତ ସକ୍ସେସଫୁଲ ଜୀବନ ଯାକ ହେଇପାରିବନି, ଆଉ ସକ୍ସେସଫୁଲ ପିଲା ନୁହେଁ ବୋଲି ଆଉ ଜଣ କ୍ଲେମ କରୁଛ ପୁଣି, ତ ସତ୍ସାହସ ଅଛି, ପ୍ରୁଭ କରିଦବ, ଚାଲ ତୁମର କାର୍ବନ କପି ନେଇକି ଆସ, ମୁଁ ମୋ କାର୍ବନ କପି ନେଇକି ଆସୁଛି, କୋର୍ଟରେ ସବମିଟ କର। ତାପରେ କିଏ ସକ୍ସେସଫୁଲ ପିଲା, କିଏ ସକ୍ସେସଫୁଲ ପିଲା ନୁହେଁ, ତୁମେ ଦେଖିପାରିବ।
କୌଣସି ପବ୍ଲିକ ପ୍ଲାଟଫର୍ମ ବି କର, କିଛି ଅସୁବିଧା ନାହିଁ।
କର।
ଜାଣନ୍ତୁ।
ଆଉ ତମେ ତ ଲୁଚିକି ରହୁଛ, କଲିକତା ପଳେଇଲଣି ବୁଲିବା ପାଇଁ। ଆଉ ଜଣେ ଧରା ଛୁଆଁ ଦଉନି, ତାକୁ ପିଲା ଛକିଛନ୍ତି। ମୁଁ ତାଙ୍କୁ ପିଲାଙ୍କୁ ବୁଝଉଛି, ପିଲା ସିଏ ବି ଆମର ଓଡ଼ିଶା ପିଲା, ବୁଝିଯିବେ କାଳେ, ପିଲାଙ୍କୁ ବୁଝଉଛି, ବାଲେଶ୍ୱର ପିଲା ଜଣେ। ଆଉ ଜିନିଷଟା ହଉଛି, ଏବେ ପିଲା ପୁରା କ୍ଲିୟର ଜାଣିଗଲେଣି ଯେ କୋଉ କୋଉ ପିଲା। ସେ ପର୍ଯ୍ୟନ୍ତ ଭାବିଥିଲେ ସବୁ ତ ଷ୍ଟେ ହେଇକି ପଡିଛି, ଯେତେବେଳେ ସବୁ ବାହାରିବ ଆମର ବାହାରିବ। ବର୍ତ୍ତମାନ ପରିସ୍ଥିତିଟା ନେଡି ଗୁଡ କଉଣିକି ପଳେଇଲା। ବର୍ତ୍ତମାନ ପରିସ୍ଥିତିରେ ପିସିଏମ, ସିବିଜେଡ ଏସବୁ ଯେତେବେଳେ ଉର୍ଦ୍ଦୁ, ତେଲୁଗୁ ପିଟି ବାହାରିଗଲା, ପିଲା ଜାଣିନେଲେ ହିନ୍ଦୀ ରହିଯିବ। ତ ଏବେ ଚେତିଛନ୍ତି ପିଲା। ମୁଁ ଯେତେବେଳେ ସମ୍ବଲପୁର ଗଲି ଏସଏସଡି ଟା ମେନ୍ ଏକ୍ଜାମ ଦବା ପାଇଁ ଏଇ ହିନ୍ଦୀରେ, ସେତେବେଳେ ମୁଁ ଦେଖିଲି ସେଠି 300 ପିଲା ଅଛନ୍ତି, ପରୀକ୍ଷା ଦଉଛନ୍ତି। ମୁଁ ପରୀକ୍ଷା ଦେଇ ସାରିକି ଜଲ୍ଦି ବାହାରି ଆସିଲି ବାହାରକୁ। ସମସ୍ତଙ୍କୁ ନମସ୍କାର ଆଜ୍ଞା, କଣ ଆପଣଙ୍କ ମାର୍କ କେତେ ଅଛି, ସହଯୋଗ କରନ୍ତୁ। ପିଲା ବାହାରିଲେ 100-150 ପିଲା ସହଯୋଗ କରିବା ପାଇଁ। ସେ ପିଲା ଆମ ସହିତ ନଥିଲେ।
ପିଲା ଜାଣି ବି ନଥିଲେ ନା।
ପିଲା ଜାଣିନଥିଲେ। କିଛି ପିଲା କହିଲେ ଆମେ ନଜର ରଖିଛୁ, ୟୁଟ୍ୟୁବ ବାଲା ସବୁ ଦଉଛନ୍ତି, ଆମେ ଜାଣୁଛୁ। ତାପରେ ସେମାନେ ମିଶିଲେ ଆମ ସହିତ, ଆମକୁ ପୁରା ସହଯୋଗ କଲେ। ବର୍ତ୍ତମାନ ସେ କହୁଛନ୍ତି ପଇସା ଯେତେ ଖର୍ଚ୍ଚ ହବ ଆମେ ଦବୁ, ଆମେ ଏବେ ଷ୍ଟ୍ରାଇକ୍ ଯେତେବେଳେ ହବ ଆମେ ଯିବୁ। ସେଟା ଗୋଟେ ଗ୍ରୁପ ହେଲା ସମ୍ବଲପୁର ଗ୍ରୁପ। ଆଉ ଗୋଟେ ଖୋର୍ଦ୍ଧା ଗ୍ରୁପ ଗୋଟେ ବାହାରିଲେ, ଆମେ ତାକୁ ଜାଣିନଥିଲୁ। ସେମାନେ ଆସିକି କହିଲେ, ଲେଡିଜ ମାନେ, ସେମାନେ କହୁଛନ୍ତି ଯେ ଆମେ ଜାଣିନଥିଲୁ କୋଉଠି କଣ କେସ୍ ହେଇଛି, ଆପଣମାନେ କେବେ କେସ୍ କରୁଛନ୍ତି ଆମେ ଜାଣିନୁ, ଆମର ଅର୍ଗାନାଇଜେସନ ଏତେ ନଥିଲା। ତାପରେ ସେମାନେ ବର୍ତ୍ତମାନ କହୁଛନ୍ତି ଆମେ ସବୁ ଷ୍ଟ୍ରାଇକକୁ ଯିବୁ, ପଇସା ପତ୍ର ସହଯୋଗ କରିବୁ। ବର୍ତ୍ତମାନ ହିନ୍ଦୀ ପିଲା ଚେତିଗଲେଣି। ମୁଁ ଚାହୁଁଛି କେମିତିକା 711 ପିଲା ଯଦି ଚାକିରି କରିବ, 711 ପିଲା ପଳେଇ ଆସ, ଚାକିରି ନେଇକି ପଳାଅ। କୌଣସି ଶକ୍ତି ନାହିଁ ଅଟକେଇ ପାରିବ। ଆମେ 711 ପିଲା ଯେତେବେଳେ ଆମ ଅଧିକାର ପାଇଁ ଆସିବା, ସେତେବେଳେ ଆମ ଅଧିକାରଟାକୁ ଆମକୁ ଯାଚିକି ଦେବେ। ଆମେ ଘରେ ବସି ଯଦି ଯାଇକି କହିବା ଆମକୁ ହେଇଯିବ, ମିଳିଯିବ, ସେତେବେଳେ ହବ ନାହିଁ। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ପିଲାମାନଙ୍କୁ ରିକ୍ୱେଷ୍ଟ କରୁଛି, ଯୋଉ ମହିଳାମାନେ, ଲେଡିଜ ମାନେ ବା ଯୋଉମାନେ ଦିବ୍ୟାଙ୍ଗ ମାନେ ଆସିପାରୁନାହାନ୍ତି, ସେମାନେ ତାଙ୍କର ଗାର୍ଡିଆନ ହଉ, ତାଙ୍କର ଜଣେ କେହି ଭାଇ ହଉ, କେହି ସମ୍ପର୍କୀୟ ହଉ ପଠାନ୍ତୁ ହିନ୍ଦୀରେ ସହଯୋଗ କରିବା ପାଇଁ। ଆଉ ଯୋଉମାନେ କାଳ ବିଳମ୍ବ କରିସାରିଲେଣି, ଆଉ କାଳ ବିଳମ୍ବ ନ କରିକି ସେମାନେ ଆସନ୍ତୁ, ଆମ ସହିତ ଯୋଗ ଦିଅନ୍ତୁ। ଆମେ ଦୃଢ ହସ୍ତରେ ଯିମୁ, ସିଂହ ଭଳିଆ ଯିମୁ।
ପିଲାମାନେ ଜାଣିନେଲେ ଯେ ଲିଡିଂ ଏଇମାନେ ନଉଛନ୍ତି। ଭଦ୍ରକର ସେ ସେନାପତି ବାବୁ ନଉଛନ୍ତି, ବାଲେଶ୍ୱର ସେ ମନୋଜ ବାବୁ ନଉଛନ୍ତି, ଭଦ୍ରକର ମୁଁ ବଲାଙ୍ଗୀରରେ ଜଗନ୍ନାଥ ବାବୁ ନଉଛି, ଏଠି ମ୍ୟାଡାମ ମଧୁସ୍ମିତା ମ୍ୟାଡାମ ନଉଛନ୍ତି। ପିଲା ଜାଣିଗଲେ ଯେ ଯୋଉ ଏଇମାନେ ଲିଡିଂ ନଉଛନ୍ତି। ତାପରେ ଫୋନ ଆସୁଛି ତାଙ୍କର, ଧମକ ଆସୁଛି। ଆମର ଖାତିର ନାହିଁ ସେ ଧମକ ଫମକ। ଆମେ ପରୀକ୍ଷା ଭଲ କରୁଛୁ, ଚାକିରି ନେଇକି ଯିବୁ। ତମ ସହିତ ଆମର କିଛି ବୈରୀ ନାହିଁ, ତମ ସହିତ ଆମର କିଛି ଶତ୍ରୁତା ନାହିଁ। ଆମ ଚାକିରି ନେଇଗଲା ପରେ ଆମେ ଆମ ବାଟରେ ବସିବୁ, ତମେ ପରୀକ୍ଷା ଦେଇକି ଯିବ। ଯଦି ଚାହୁଁଛନ୍ତି ପିଲାମାନେ ଯେ ଏଥିରେ ସବୁ ଚାକିରି ଏସ୍ଏସ୍ବି ପାଆନ୍ତୁ, ଏଲଟିଆର ପାଆନ୍ତୁ, ତେବେ ଆସିକି ସହଯୋଗ କରନ୍ତୁ, ସବୁ ଜିନିଷ ସ୍ପିଡ ଅପ୍ ହବ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି ଯେ ଯୋଉମାନେ ଚାହୁଁଛନ୍ତି ମାର୍କ ଆମର କମ ଅଛି, ସେମାନେ ଲଢିଛନ୍ତି, ଆଉ ଥରେ ପରୀକ୍ଷା କରେଇଦେବେ, ସେ ସ୍ୱପ୍ନ କେବେ ସାକାର ତାଙ୍କର ହବନି। ବରଂ ଅଧିକ ଲାଭ ହବ ଯଦି ସେମାନେ ଯୋଉମାନେ କମ ମାର୍କ ରଖିଛନ୍ତି ଆମ ସହିତ ଯୋଗ ଦେବେ, ତାହେଲେ ଆମେ ଏଲଟିଆର ରେ ଭଲ ସକ୍ସେସଫୁଲ ପିଲା ଯୋଉମାନେ ଅଛନ୍ତି, ଭଲ ମାର୍କ ରଖିଛନ୍ତି, ସେମାନେ ଚାକିରି ପାଇଲା ପରେ ପଳେଇବେ, ଆଉ ତାଙ୍କୁ ଏନଓସି ମିଳିବନି। କାହିଁକିନା ସେମ୍ ଗ୍ରେଡ୍ ପେରେ ଆଉ ଗୋଟେ ଜାଗାରେ ଏନଓସି ମିଳିବନି। ଏ ସକ୍ସେସଫୁଲ ପିଲା 711 ପିଲା କଟିଗଲା ପରେ 711 ଟ୍ୟାଲେଣ୍ଟେଡ ପିଲା ଆପଣଙ୍କ ସହିତ କମ୍ପିଟିସନ କରିବାରୁ କଟିଗଲେ। ଆପଣଙ୍କର ଚାନ୍ସ ଅଛି ଏସ୍ଏସ୍ବି ପାଇବେ, ଆପଣଙ୍କର ଚାନ୍ସ ଅଛି ଆଗକୁ ଆରଏସଟି ଆସୁଛି ତାକୁ ପାଇବେ, ଏସ୍ଏସଡି ରେ ବି ଆସୁଛି ପାଇବେ। କାହିଁକି ଏଟା ମୁଁ କହୁଛି ସତ୍ସାହସ ସହିତ ପାଇବେ ବୋଲି? କୋର୍ଟରେ ବର୍ତ୍ତମାନ ଆମର ଦୀକ୍ଷିତ ସାର୍ କହିଦେଲେ ଡାଇରେକ୍ଟ ଯେ ଏ ପିଲାମାନେ, ଯୁବକ ମାନଙ୍କୁ ଭବିଷ୍ୟତ ତାଙ୍କର ଅନ୍ଧାର କର ନାହିଁ, ଏ ପିଲାମାନେ ଚାକିରି କରିବେ, ତୁମେ ଗେଷ୍ଟ ଫ୍ୟାକଲ୍ଟି କଣ ପାଇଁ ରଖିଛ? ତେଣୁ ବର୍ତ୍ତମାନ ସରକାର ବାଧ୍ୟ ହବ ପୋଷ୍ଟ ବାହାର କରିବା ପାଇଁ। ଆଉ ସେ ପୋଷ୍ଟଟାକୁ ଯଦି ପାଇବାକୁ ଚାହୁଁଛ, ତାହେଲେ ଏ ପିଲା ଚାକିରି ପାଇଯିବେ ଯଦି ତମେ ପାଇବ, ନହେଲେ ଏ 711 ପିଲା ଏଠି ବି ପାଇବେ, ଏ 711 ପିଲା ସେଠି ବି ପାଇବେ। ତେଣୁ ସେଠି ଗୋଟେ ପୋଷ୍ଟ ଚାକିରି କରିବେ, ଗୋଟେ ପୋଷ୍ଟ ଛାଡ଼ିବେ, ପୁଣି ଭେକେଣ୍ଟ ରହିବ। ୟା ଦ୍ୱାରା କାହାର କାହାର କ୍ଷତି? ସ୍କୁଲ ଟିଚର ପାଇବନି, ସ୍କୁଲର କ୍ଷତି। ଓଡ଼ିଶାର ଜନସାଧାରଣ ମାନେ ତାଙ୍କର ପିଲାମାନେ ମୂର୍ଖ ହେଇଯିବେ, ତାଙ୍କର କ୍ଷତି। ଯୋଉମାନେ ଆଶାୟୀ ଅଛନ୍ତି ଆଗାମୀ ଦିନ ଚାକିରି କରିବେ, ତାଙ୍କର କ୍ଷତି। ସମୟ ସମସ୍ତଙ୍କର ନଷ୍ଟ ହଉଛି, ବୟସ ସମସ୍ତଙ୍କର ଯାଉଛି। ତେଣୁ ଏଇଟା ଏହାର ସମାଧାନ ବି କରିବା ଦରକାର।
ଆମର ଯୋଉ ହିନ୍ଦୀ ପେଡାଗୋଜି କୁ ନେଇକି ଆମର କେସ୍ ଚାଲିଛି, ଆକ୍ଚୁଆଲି ହିନ୍ଦୀର ପ୍ରପର ଗୋଟେ ହିୟରିଂ କାହିଁ ହେଇପାରୁନି? ସେମାନେ କାହିଁକି ଗୋଟେ ସଲିଡ ପଏଣ୍ଟ ଯୁକ୍ତି ଉପସ୍ଥାପନ କରିପାରୁନାହାନ୍ତି କୋର୍ଟରେ?
ଯିଏ ବିପକ୍ଷ ଲୋକ ଅଛନ୍ତି, ସେମାନେ ସମୟ ସୁବିଧା ଦେଖିକି ଖାଲି ଟାଇମ ମାଗି ନଉଛନ୍ତି। 2 ୱିକ୍ସ ସାର୍, ରିଜଏଣ୍ଡର ଆମେ ପଢିନାହୁଁ, ଆମକୁ ଟିକେ ସମୟ ଦିଅନ୍ତୁ, ଏମିତି କହିକି ସେମାନେ
ପ୍ରତି ହିୟରିଂରେ ଯଦି ଏମିତି କହିବେ ପଢିନୁ, ପ୍ରିପେୟାର ନାହୁଁ, ଆମକୁ ଟାଇମ ଦରକାର।
ଦେଖନ୍ତୁ, ପ୍ରିଲିମିନାରୀ ଓକିଲ ଜଣେ ଅଲଗା, ଏଇ 20 ମାର୍କର ଓକିଲ ଜଣେ ଅଲଗା, ମିଶ୍ର ସାରଙ୍କର ଓକିଲ ଜଣେ ଅଲଗା। ତେଣୁ ତାଙ୍କର କଥାବାର୍ତ୍ତା ହେଇକି ସିଏ ଥରେ ମାଗି ନେବେ, ଇଏ ଥରେ ମାଗି ନେବେ, ସିଏ ଥରେ ମାଗି ନେବେ, ଏମିତି କରିକି ସେ 5ଟା 6ଟା ଡେଟ୍ ମାଗି ନେଲେ। କିନ୍ତୁ ଛୁଆ ଯେତେବେଳେ ଫୋନ କରୁଛନ୍ତି ଆଉ ବା ସାର୍, ଆମର କେସଟା ଆପଣ ଯଦି କରିଛନ୍ତି ଟିକେ ତ୍ୱରାନ୍ୱିତ କରନ୍ତୁ ନା, ଆମେ ଚେଷ୍ଟା କରୁଛୁ, ଆମେ ଭାବୁଛୁ, ପକଉଛୁ, ସରକାର ଏମିତି କରୁଛନ୍ତି। ସରକାର ତାଙ୍କର ବାଡ଼ିରେ କାମ କରୁଛି, ସରକାରଙ୍କ ସହିତ ସେ ଡାଇରେକ୍ଟ ରିଲେସନ କରୁଛି, ଆମେ ଡାଇରେକ୍ଟ ଯାଇକି ପହଞ୍ଚୁଛୁ, ଆମ ସହିତ କିଛି ସମ୍ପର୍କ ନାହିଁ। ସରକାର ତାଙ୍କୁ କହିଦେଇଛି ସବୁ ହେଇଯିବ। ପିଲାଙ୍କୁ ପୁରା ଭୂତଉଛନ୍ତି, ପିଲାଙ୍କୁ ପୁରା ଭୁଆଁ ବୁଲଉଛନ୍ତି। ଆମର ଯୋଉ ରଣହୁଙ୍କାର ଅଛି, 6 ତାରିଖ ଦିନ ଆମେ ଲୋଅର ପିଏମସିରେ ବସିବୁ। ସେ ରଣହୁଙ୍କାରରେ ଆମ ଆପଣମାନେ ସମସ୍ତେ ସେଠି ଆଉ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ, ସେଠି ଷ୍ଟ୍ରିମ୍ ନିର୍ବିଶେଷରେ, ସେଠି ଆମେ ସାଇନ୍ସ ପିଲାଙ୍କ ସହିତ ମିଶିଥିଲୁ। ତେଣୁ ସାଇନ୍ସ ପିଲାଙ୍କୁ ଆମେ ମଧ୍ୟ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛୁ, ଆପଣମାନେ ବି ଆମକୁ ଟିକେ ସହଯୋଗ କରନ୍ତୁ। ଆଉ ଦି ପାଦ ବାଟ ହେଲେ ଆମେ ଆପଣଙ୍କ ସହିତ ବି ପାଇବୁ ଚାକିରି। ଏଠି କେହି ସ୍ୱାର୍ଥପର ନାହାନ୍ତି। ଆମେ ଆପଣଙ୍କ ସହିତ ମିଶିଥିଲୁ। ସେ ମଳୟ ଭାଇ, ଆଲୋକ ଭାଇ, ତାଙ୍କ ସହିତ ଆମେ କମଳ ଲୋଚନ ଭାଇ, ତାଙ୍କ ସହିତ ଆମେ ଡାଇରେକ୍ଟ ମିଶିଛୁ, ରୁଦ୍ର ଭାଇ, ସେମାନେ ଆମକୁ ବହୁତ ସହଯୋଗ କରୁଛନ୍ତି, ଆମେ ବି ତାଙ୍କୁ ବହୁତ ସହଯୋଗ କରୁଛୁ। ବର୍ତ୍ତମାନ ଆମେ ସାଂସ୍କ୍ରିଟ, ପିଇଟି, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ, ଆର୍ଟସ, ଓଡ଼ିଆ ସମସ୍ତେ ଆସନ୍ତୁ। ବିଶେଷ କରି ମୁଁ କହିବି ଓଡ଼ିଆ ଆର୍ଟସକୁ ସମସ୍ତେ ଆସନ୍ତୁ। ତମେ ଆପଣମାନେ ଯେତେ ପିଲା ଅଛନ୍ତି, 7500 ଆର୍ଟସ ପିଲା, 2600 ପାଖାପାଖି ଅଛନ୍ତି ଆମର ଓଡ଼ିଆ ପିଲା, ଆମର 711 ହିନ୍ଦୀ ପିଲା, ଏତିକି ଆସ, ଦେଖିବା କେମିତି ସରକାର ମୁଣ୍ଡ ନୁହେଁବନି। ସରକାର ମୁଣ୍ଡ କେମିତି ନଉଛି ଆପଣ ଦେଖନ୍ତୁ। ବିଭିନ୍ନ ରାଜ୍ୟରେ ଚାଲୁଛି ଆନ୍ଦୋଳନ, ବର୍ତ୍ତମାନ କର୍ଣ୍ଣାଟକରେ ଆନ୍ଦୋଳନ ଚାଲିଥିଲା, ସରକାର ମୁଣ୍ଡ ନୁହେଁ। ଆମର ଏଇଠି ଆମ ଆପଣମାନଙ୍କ ଜରିଆରେ ଆପଣ ଆମକୁ ସହଯୋଗ କରିଥିଲେ ଆଜ୍ଞା। ଆମେ ଯେତେବେଳେ ପହଞ୍ଚିଲୁ, ସେଇ ଷ୍ଟ୍ରାଇକ୍ ପାଇଁ ତ ଆଜି ପିସିଏମ ସିବିଜେଡ ବାହାରିଛି। ଆଉ କଣ ସେ ଦୟାର ବାହାର କରିଛନ୍ତି? ଷ୍ଟ୍ରାଇକରେ ଛଡାଇକି ଆସିଛି ତାଙ୍କର। ପିଟି ବାଲା ଆଜି ଏତେ ଖୁସି ମନାଉଛନ୍ତି ଏଇ ଷ୍ଟ୍ରାଇକ୍ ବଳରେ। ସେଇ ମଳୟ ଭାଇ, ସେଇ ରୁଦ୍ର ଭାଇ, ସେଇ କମଳ ଲୋଚନ ଭାଇ, ସେଇମାନେ ଲଢିଥିଲେ, ଆମେ ବି ସହଯୋଗ କରିଥିଲୁ, ତାଙ୍କ ସହିତ ଯାଇଥିଲୁ ସେତେବେଳେ ଆସିକି ସେ ସେଇଥିପାଇଁ ବାହାରିଛି। ତେଣୁ ସେଇଭଳିଆ ପୁଣି ଆଉ ଥରେ ଛଡେଇବାକୁ ପଡିବ, ପୁଣି ଆଉ ଥରେ ଲଢିବାକୁ ପଡିବ, ପୁଣି ଆଉ ଥରେ ଆଗକୁ ଆସିବାକୁ ପଡିବ।
ବହୁତ ପିଲା ବି ଭାବୁଛନ୍ତି ଯେ ଆମେ ଯୋଉ ଦିଟା ଅସ୍ତ୍ର ପ୍ରୟୋଗ କରୁଛେ ଏ ପ୍ରୋସେସକୁ ସଲ୍ଭ କରିବା ପାଇଁ, କେସକୁ ସଲ୍ଭ କରିବା ପାଇଁ, ଡେଟ୍ ଜଲ୍ଦି ବାହାର କରିବା ପାଇଁ, ସେ ଗୋଟେ ହଉଛି ଆମର ସୋସିଆଲ ମିଡିଆ କ୍ୟାମ୍ପେନିଂ, ଯୋଉଟା କି ଟ୍ୱିଟରରେ ଆମେ କମେଣ୍ଟ ଚଲଉଛେ ଏକ, ଆଉ ଗୋଟେ ହଉଛି ଷ୍ଟ୍ରାଇକ୍। ଷ୍ଟ୍ରାଇକ୍ ପାଇଁ ତ ପିଲା ନିହାତି ଆସିବା ଦରକାର, ନହେଲେ କିଛି ହେଇପାରିବନି।
ହେଇପାରିବନି।
ତା ସହ ଯଦି ବି କୌଣସି ପିଲା ଆସି ନ ପାରୁଛନ୍ତି ଷ୍ଟ୍ରାଇକ୍ ମାନେ ଷ୍ଟ୍ରାଇକ୍ ଦିନ ପର୍ଯ୍ୟନ୍ତ, ସେମାନେ ଘରେ ବସିକି କେମିତି ଟ୍ୱିଟର କ୍ୟାମ୍ପେନିଂ କରିକି ସରକାରଙ୍କ କାନରେ କଥା ପହଞ୍ଚେଇ ପାରିବେ? ଆଉ ଏଇ ଟ୍ୱିଟର ଯୋଉ କ୍ୟାମ୍ପେନିଂ ଚାଲିଛି, #LTR ର କ୍ୟାମ୍ପେନିଂ ଚାଲିଛି, ତାର ପ୍ରଭାବ ସତରେ ପଡୁଛି ନା ନାଇଁ, ପିଲାମାନେ ଟିକେ କନଫ୍ୟୁଜ ଅଛନ୍ତି, ସେଇଟା ଟିକେ କ୍ଲିୟର କରିଦିଅ।
ଦେଖନ୍ତୁ, ଯୋଉ ଜିନିଷ ଯେତେବେଳେ ଟ୍ରେଣ୍ଡ କରେ ଟ୍ୱିଟର, ଟ୍ୱିଟରଟା ହଉଛି ଗୋଟେ ଇଣ୍ଟରନ୍ୟାସନାଲ ମିଡିଆ। ସେ ଜିନିଷ ଯେତେବେଳେ ଟ୍ରେଣ୍ଡ କରିବ, ସରକାରର ଯୋଉ ଅଛି ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ, ସିଏ ସେତେବେଳେ ତା ଉପରେ ଫୋକସ କରିବ। ତେଣୁ ସରକାର କେତେବେଳେ ବି ଦେଖନ୍ତୁ, ସରକାର ବି କୌଣସି ଗୋଟେ ପ୍ରୋଗ୍ରାମ କଲା ବେଳକୁ, ବର୍ତ୍ତମାନ ଝାରସୁଗୁଡ଼ା ଆସିଥିଲେ ପ୍ରଧାନମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଝାରସୁଗୁଡ଼ା ଯାଇଥିଲେ, ମାନ୍ୟବର ରାଜ୍ୟପାଳ ବି ଯାଇଥିଲେ, ସେଟା ବି ସବୁ ଟ୍ୱିଟରରେ ବୁଲୁଛି। ତେଣୁ ତା ତଳେ ଯେତେବେଳେ ଯାଇକି ପଡୁଛି, ଗୋଟେ କମେଣ୍ଟ ପଡୁଛି, ସେଟା ଭାରତ ସ୍ତରରେ ରହୁନି, ଆଉ ଅନ୍ତର୍ଜାତୀୟ ସ୍ତରକୁ ଯାଉଛି, ଇଣ୍ଟରନ୍ୟାସନାଲ ଲେବୁଲ ଯାଉଛି। ସେତେବେଳେ ସରକାରର ଦୃଷ୍ଟିଟା ସେଠି ପଡିବ, ସରକାରର ଯୋଉ ଗୁଇନ୍ଦା ବିଭାଗ ଅଛି ତାର ପଡିବ, ପଡିଲେ ତାର ପ୍ରଭାବ ପଡିବ। ହ୍ୟାସଟ୍ୟାଗ ଯେତେବେଳେ ଆସିବ, ଟ୍ରେଣ୍ଡ କରିବ, ଯେତେବେଳେ ହଜାର ହଜାର ପିଲା ଦେବେ, ସେତେବେଳେ ଟ୍ରେଣ୍ଡ କରିବ। ସରକାରର ଯୋଉ ଗୁଇନ୍ଦା ସଂସ୍ଥା ଅଛି, ସରକାର ଗୋଟେ ସ୍ଲିପର ସେଲ୍ ଅଛି, ସ୍ଲିପର ସେଲ୍, ସିଏ ସେତେବେଳେ ସବୁ ଜିନିଷକୁ ଖବର ନେଇକି ଯାଇକି ପହଞ୍ଚେଇ ଦିଏ ସେକ୍ରେଟାରିଏଟରେ, ସେ ଖବର ପହଞ୍ଚୁଛି। ତେଣୁ ଆପଣ ଭାବନ୍ତୁନି ଆପଣଙ୍କର ଗୋଟେ ଛୋଟିଆ ପ୍ରୟାସ ବେକାର ଚାଲିଯିବ। ଗୁଣ୍ଡୁଚି ମୂଷା ସେଇ ଗଡି ଯାଇ ଧୂଳିର ଯାଇକି ସେତୁ ବନ୍ଧରେ ଟିକେ ଦେହ ଝାଡି ଦଉଥିଲା, ସେଇ ଧୂଳି ଟିକେ ପାଇଁ ଆଜି ଭଗବାନ ତାଙ୍କ ପିଠିର ହାତ ମାରି ଦେଇଥିଲେ ସେବା, ଏଇ ସେବା ପାଇଁ। ତ ଆଜି ଗୁଣ୍ଡୁଚି ମୂଷାକୁ ଲୋକ ମନେ ରଖିଛନ୍ତି ଯେ ରାମଚନ୍ଦ୍ରଙ୍କ ସେତୁ ବନ୍ଧରେ ୟାଙ୍କର ବି ଭାଗିଦାରୀ ଅଛି। ତେଣୁ ସେ ସବୁ କଥା ନାହିଁ। ଆମେ ଟ୍ରେଣ୍ଡ, ଟ୍ୱିଟର କ୍ୟାମ୍ପେନ୍ କଥା ହଉ, ତାପରେ ରହିଲା ଆପଣ ଷ୍ଟ୍ରାଇକ୍ କଥା ହଉ, ତାପରେ ରହିଲା କେସ୍ ମ୍ୟାଟର ହଉ, ତାପରେ ରହିଲା ସାମାଜିକ ସ୍ତରରେ ହଉ, ଆମେ ଏବେ ସାମାଜିକ ସ୍ତରକୁ ଓହ୍ଲେଇ ଗଲୁଣୁ। ବର୍ତ୍ତମାନ କେନ୍ଦ୍ରାପଡ଼ାର ଯୋଉ ଜନସାଧାରଣ ଅଛନ୍ତି, ସେମାନେ ଜାଣନ୍ତୁ ଯେ ଇଏ ମାନ୍ୟବର ବ୍ୟକ୍ତିତ୍ୱ, ବ୍ୟକ୍ତି ବିଶେଷ ଯିଏ ପରୀକ୍ଷା ଖରାପ କରିଛନ୍ତି, ସେ କେସ୍ କରିକି ଏମିତି ଅଟକିଛନ୍ତି। ଆମେ ସେଇ ଲେବୁଲକୁ ଗଲୁଣୁ, ଆଉ ଆମର ଧୈର୍ଯ୍ୟ ନାହିଁ। ଧୈର୍ଯ୍ୟ ଶେଷ ଯେତେବେଳେ ହବ, ମଣିଷ କୋଉ ଲେବୁଲ ଯାଇପାରିବ? ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଦେଖନ୍ତୁ, ଏବେ ଚାଲିଛି ଦଶହରା ପର୍ବ। ଜଗତ ଜନନୀ ମା ଦୁର୍ଗା ଗୋଟିଏ ରାକ୍ଷସକୁ ମାରିବା ପାଇଁ, ମହିଷାସୁର ବଧ କରିବା ପାଇଁ ଗୋଟିଏ ଅସ୍ତ୍ର ତ କାଫି ଥିଲା। କିନ୍ତୁ ଆପଣ ଦେଖନ୍ତୁ, ଦୁର୍ଗାଙ୍କର ସବୁ ହାତରେ ବିଭିନ୍ନ ଅସ୍ତ୍ର ଅଛି। ଆଉ ଯେତେବେଳେ ସବୁ ଭଗବାନ ଚାହିଁଲେ ଯେ ଦୁର୍ଗାଙ୍କୁ ସକଳ ଶକ୍ତିର ଆଧାର କରେଇକି ମାରିବେ କାହାକୁ? ମହିଷାସୁରକୁ। ସେତେବେଳେ ଯାଇକି ମହିଷାସୁର ବଧ ହେଲା। କଳି ଯୁଗରେ ମହିଷାସୁର ଜନ୍ମ ହେବେନି ଆଉ ସେଇଭଳିଆ। ଏଇମାନେ ମହିଷାସୁର, ଏଇମାନେ ହିଁ ମହିଷାସୁର। ଯୋଉ କେସ୍ କରିଛନ୍ତି, ବ୍ୟକ୍ତିଗତ ସ୍ୱାର୍ଥକୁ କରିଛନ୍ତି। ଆପଣ ମାନେ ଯୋଉ କହୁଛନ୍ତି ଆମେ ଲିଡର, ଆମେ ଥିଲୁ କୋଉଥିରେ ନା ଅଦର ବିଇଡିରେ ଲିଡର ଥିଲୁ, ଆମେ ଆଣିକି ପହଞ୍ଚେଇ ଦେଇଛୁ ଅଦର ବିଇଡି କି। କିଛି ନାହିଁ ଆଜ୍ଞା, ସରକାର ଲଢୁଥିଲା, ଆପଣ ଇଣ୍ଟରଭିନର ଥିଲେ। ଆମେ ଯେମିତି ବର୍ତ୍ତମାନ ଇଣ୍ଟରଭିନର, ଆପଣ କେସ୍ କରିଛନ୍ତି, ପିଟିସନର ସରକାର ଉପରେ କେସ୍ କରିଛନ୍ତି, ଆମେ ହେନୁ ମଝିରେ ଇଣ୍ଟରଭିନର। ଆପଣ ମାନେ ବି ସେଇଭଳିଆ ଇଣ୍ଟରଭିନର ଥିଲେ, ସରକାର ଜିତେଇଛି, ଆପଣ କିଛି କରିନାହାନ୍ତି। ସେ କଥାକୁ ଡିଣ୍ଡିମ ନ ପିଟି ଆପଣ ଯଦି ନିଜକୁ ଲିଡର ବୋଲି ଭାବୁଛନ୍ତି, ଲିଡରର ପ୍ରକୃତ କାମ ହଉଛି କଣ?
ହଜାର ହଜାର ପିଲାଙ୍କର ଭବିଷ୍ୟତ ଖରାପ।
ଏମାନଙ୍କୁ ଲୋକ ଜୁତା ମାଳ ପିନ୍ଧେଇ ଦେବେ ଦେଖିଲେ, ଏମିତିକା ପରିସ୍ଥିତି ହେଇଗଲାଣି। ଏସବୁ କଥା। ତାପରେ ରହିଲା ଆପଣଙ୍କୁ ଯୋଉ କହିଲି, ଜଗତ ଜନନୀ ମା ଦୁର୍ଗାଙ୍କର 10ଟା ଅସ୍ତ୍ର ଆସିକି ମରା ହେଲା ମହିଷାସୁରକୁ। ଏଠି 10ଟା କାମ ଆମକୁ କରିବାକୁ ପଡିବ। ଏଠି ଟ୍ୱିଟର କ୍ୟାମ୍ପେନ୍ କରିବାକୁ ପଡିବ, ଏଠି ଷ୍ଟ୍ରାଇକ୍ କରିବାକୁ ପଡିବ, ଏଠି କେସରେ ଲଢିବାକୁ ପଡିବ, ଏଠି ଆର୍ଥିକ ସହଯୋଗ କରିବାକୁ ପଡିବ। ଏଠି ଆମକୁ କୋଉ ଆମର ଗୋଟେ ଷ୍ଟ୍ରାଇକ୍ କରୁଥିବା ପିଲା ଯଦି ଯାଉଛି, ତାକୁ ଗାଡିରେ ବସେଇକି ନେଇକି ଛାଡିଦେବାକୁ ପଡିବ। ତାକୁ ଆମେ ଗୋଟେ ଦିବ୍ୟାଙ୍ଗ ପିଲା ଅଛି, ତାକୁ ଆମକୁ ଆଣିକି ପହଞ୍ଚେଇବା, ତାକୁ ଭଦ୍ରକରୁ ଆଣିକି ପହଞ୍ଚେଇବା ଭୁବନେଶ୍ୱରରେ, ସେ ଯାଇପାରୁନି, ତାକୁ ସହଯୋଗ କରିକି ଆଣିକି ପହଞ୍ଚେଇବାକୁ ପଡିବ। ସବୁ ସ୍ତରରେ ଆମେ ଷ୍ଟ୍ରାଇକରେ ଯଦି ଗୋଟେ କିଏ ପିଲା ପାଣି ବୋଟଲ ପାଉନି, ତାକୁ ଦେବାକୁ ପଡିବ, ସିଏ ବି ସେବା। ଆଉ ସେ ସବୁ ସେବା 10ଟା ହାତ ଯେତେବେଳେ ମିଶିବ, ସେତେବେଳେ ମହିଷାସୁର ମରିବ, ସେତେବେଳେ ଇଏ ପାପ କ୍ଷୟ ହବ, ପୁଣ୍ୟର ଜୟ ହବ। ଯୋଉମାନେ କହୁଛନ୍ତି ଏଠି କରପସନ ହେଇଛି, ସେମାନେ ପବ୍ଲିକଲି ଆସୁନାହାନ୍ତି କଣ ପାଇଁ? ଆମେ ଯୋଉ ଗୋଟେ ବ୍ୟାଚ୍ କରପସନ ହେଇଥିଲା ବୋଲି ପିଲା କହୁଥିଲେ, ପବ୍ଲିକଲି ଆସିକି କହୁଥିଲେ, ଲୋଅର ପିଏମଜି ଛିଡା ହେଇ କହୁଥିଲେ, ଆଉ ଲୋଅର ପିଏମଜି ରେ ଦୁଇ ଦିଟା ଷ୍ଟ୍ରାଇକ୍ କରିଥିଲେ। ଆପଣଙ୍କର ସତ୍ସାହସ ଅଛି ନା ଆସିକି ପହଞ୍ଚିଯିବେ ଏଠି, ସେ ସତ୍ସାହସ ନାହିଁ। ଆଉ ଫୁଟାଣି ଖାଲି। ଯୋଉ 14 ଧାରା ଅନୁସାରେ ତୁମେ ଯାଇକି କେସ୍ କଲ, ସେଇ 14 ଧାରା ଅଣ୍ଡରରେ ମୁଁ ଗଲି।
ତମେ ଯଦି ମୋର ଅଧିକାର କ୍ଷୁଣ୍ଣ କରୁଛ, ମୋର ବି ଅଧିକାର ଅଛି, ମୋ ଅଧିକାରକୁ ଆଣିବାର।
ତମର ଯଦି ଅଧିକାର ଅଛି, ମୁଁ ଯାଇକି ପହଞ୍ଚିଲେ ମୋର ଅଧିକାର ଅଛି। ତମ ଓକିଲ ଯାଇକି ତମ ପାଇଁ ଲଢୁଛି, ମୋ ଓକିଲ ଯାଇକି ମୋ ପାଇଁ ଲଢିବ। ତାହେଲେ ତୁମେ ଯାଇ କହୁଛ କାହିଁକି ମୁଁ
ନା, ତାଙ୍କ ଓକିଲ ତାଙ୍କ ଖାଲି ତା ପାଇଁ ଲଢୁଛନ୍ତି, ଏଠି ଆମ ଓକିଲ ସମଗ୍ର ଓଡିଶାର ହିନ୍ଦୀ ଆସ୍ପିରାଣ୍ଟ ପାଇଁ ଲଢୁଛି।
ଆଚ୍ଛା, ତାଙ୍କର କେମିତିଆ ଚକ୍ରାନ୍ତ ଥିଲା, ୟା ପୂର୍ବ ପଡକାଷ୍ଟରେ ମୁଁ କହିଥିଲି ଯେ ସିଏ ହିନ୍ଦୀ ସାଂସ୍କ୍ରିଟ ପିଟି କ୍ୱାସ କରିବାକୁ ଚାହୁଁଥିଲେ। ବର୍ତ୍ତମାନ ପିଟି ଯେତେବେଳେ ବାହାରିଗଲା, ଆଉ ତାଙ୍କ ମୁଣ୍ଡ ଚକ୍କର କଲା। ଆଉ ଯାହା ଜାଣିଛନ୍ତି ହାରିବେ, କଲିକତା ପଳେଇଲେ ବୁଲିବେ। ବର୍ତ୍ତମାନ ପିଟିର ତ ପ୍ରିଲିମିନାରୀ ଆଉ ହବାର ନାହିଁ। ତେଣୁ ସିଏ ଦେଖିଦେଲେ ଯେ ପିଟିର ବାହାରିଗଲା, ଆଉ ସାଂସ୍କ୍ରିଟରେ ବହୁତ ଜଲ୍ଦି ବାହାରିବ। ତାଙ୍କର କାମ ପୁରା ହେଇକି ରହିଛି। ଜଣେ ଆରଟିଆଇ ମାଗିଥିଲେ, ଆରଟିଆଇ ର ତଳେ କୁହାଯାଇଥିଲା ସାଂସ୍କ୍ରିଟରେ ସର୍ଟଲି ବାହାର ହେଇଯାଉଛି। ସେ କୌଣସି କାରଣରୁ ବାହାର ନାହିଁ। ଏଇ 3 ତାରିଖ ପିଲା ଘେରିବେ, ଜୋରଦାର ଘେରିବେ, ଆଉ ସେଦିନ ତାଙ୍କର ତା ପରଦିନ ହେଇଯିବାର ଚାନ୍ସ ଯେତିକି ଆମ ଖବର ମିଳୁଛି। ତେଣୁ ଯଦି ସାଂସ୍କ୍ରିଟ ପିଲାଙ୍କର ହେଇଯିବ ଆଉ ପିଟି ପିଲାଙ୍କର ହେଇଯିବ, ହିନ୍ଦୀ ପିଲାଙ୍କର ତ ପ୍ରିଲିମିନାରୀ କେସ୍ କାମ କରିବନି। ତେଣୁ ତାଙ୍କ ମୁଣ୍ଡ ଆଉ କାମ କରିବନି। ତେଣୁ ଯୋଉଭଳିଆ ଗାର୍ଡିଆନ ଯେତେବେଳେ କହୁଛନ୍ତି ଯେ ଆମେ କେସ୍ କରିବାକୁ ପଠେଇଛୁ, ଆଉ ସେଠି ଆଉ କଣ କହିବୁ ଆମେ? ଆଉ ସେ ଗାର୍ଡିଆନକୁ ଶତ ନମସ୍କାର, ଆଉ ସେ ପିଲାକୁ ବି ଲକ୍ଷ ନମସ୍କାର। କିନ୍ତୁ ହାରି ସାରିଲା ପରେ ଯେତେବେଳେ ସେଲିବ୍ରେସନଟା ହବ, ସେ କ୍ୟାପିଟାଲ ହାଇସ୍କୁଲ ହଉ କି ସେ ଆମର କଳିଙ୍ଗ ଷ୍ଟାଡିୟମ ହଉ, ସେ ସେଲିବ୍ରେସନ ଦେଖିକି ଆପଣ ହାର୍ଟ ଆଟାକ୍ ହେଇଯିବନି ତ? ଆଉ ସେ ହାର୍ଟ ଆଟାକ୍ ହେଇଗଲା ପରେ ଆମେ ପେପର ପଢିକି ଆପଣଙ୍କୁ ଶ୍ରଦ୍ଧାଞ୍ଜଳି ଦବୁ, କିଛି ଅସୁବିଧା ନାହିଁ।
ତ ଫାଇନାଲି ଆମର ସବୁ ଅକ୍ଟୋବର 6ରେ ଯୋଉ ଗ୍ୟାଦରିଂ ହଉଛି ସବୁ ହିନ୍ଦୀ ଆସ୍ପିରାଣ୍ଟସ ମାନଙ୍କର, ଓଡିଆ ଆଉ ଆର୍ଟସ ପିଲାଙ୍କର, ତାଙ୍କୁ ଫାଇନାଲି ଗୋଟେ କଣ ଷ୍ଟେଟମେଣ୍ଟ ଦେବାକୁ ଚାହିଁବେ?
ପୁରା ଫାଇନାଲ ଷ୍ଟେଟମେଣ୍ଟ କହୁଛି ଯେ ବର୍ଷା ହଉ, ଏ ଲଘୁଚାପ ହେଇଛି, ବର୍ଷା ହଉ, ପାଣିପାଗ ଖରାପ ହେଇଯାଉ, ଯାହା ବି ହେଇଯାଉ, ଆମେ 6 ତାରିଖ ପୁରା ଆର୍ଟସର 7500 ପିଲା ଓ 2600 ପିଲା ହଉଛନ୍ତି ଆମର ଓଡ଼ିଆରେ, 711 ପିଲା ହଉଛନ୍ତି ହିନ୍ଦୀରେ, ସମସ୍ତେ ଆସିକି ପହଞ୍ଚିବା। କିଛି କୌଣସି ବାହାନା କରିବା ନାହିଁ। ଯଦି କୌଣସି ପରିସ୍ଥିତିରେ କାହାର ଟିକେ ଦେହ ଖରାପ ହେଲା, ସେମାନେ ଭାବିବେ ମୁଁ ନ ଯାଇ ପାରିଲେ ବି ମୋ ପରିବାରରୁ ମୋ ସମ୍ପର୍କୀୟ ହଉ, ମୋର ଚିହ୍ନା ଜଣା ଲୋକ ହଉ, ପହଞ୍ଚିବା ଦରକାର। ସେଦିନ ଆମେ ଦେଖେଇଦବା ଯେ ପ୍ରକୃତରେ ଆମେ ଏଲଟିଆର ପାଠ ଯେତିକି କଷ୍ଟ କରିକି ପଢିଥିଲୁ, ସେତିକି କଷ୍ଟ କରିକି ଆମେ ଲଢି ପାରିବୁ। ଆମ ଅଧିକାରକୁ ଆମେ ଛଡେଇକି ନବୁ। ଆଉ ଦୟାରେ ଆମେ ଦୟାର ପାତ୍ର ନୁହେଁ। ଆମ ଅଧିକାର ଆମେ ପାଇଛୁ, ଆମକୁ ଦିଅ, ଆମେ ସେ ଦୟାର ପାତ୍ର ନୁହେଁ। ସେଇଭଳିଆ ଆମର ଶକ୍ତି ଦରକାର। ସେଥିପାଇଁ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ସମସ୍ତେ ଆସିକି 6 ତାରିଖ ଦିନ ଲୋୟର ପିଏମଜିରେ ଆସନ୍ତୁ। ଆସିକି ଯୋଉ ଆମର ଯୋଉ ଧାରଣା ସ୍ଥଳରେ ସମସ୍ତେ ଆସିକି ପହଞ୍ଚିବେ। ଆମେ ସେମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିମୁ, ପରମିଶନ ବ୍ୟବସ୍ଥା କରିମୁ। ତାପରେ ରହିଲା ସେକେଣ୍ଡ କଥା, ଯୋଉମାନେ ଟ୍ରେନରେ ଆସିବା କଥା ଟ୍ରେନରେ ଆସିବେ, ଆଗରୁ ଟିକେଟ ଏବେଠୁ କରିଦିଅନ୍ତୁ। ଯୋଉମାନେ ବସରେ ଆସିବା କଥା ବସର ଖବର ନେଇଯାଆନ୍ତୁ। କିନ୍ତୁ ଦୁର୍ଗା ପୂଜାର ଯୋଉ ପୂଜାର ଖୁସି ମନେଇବା, ସେଇ ଖୁସିକୁ ଲକ୍ଷ୍ୟ କରିକି ଯଦି ଆମେ ରହିଯିବା, ତାହେଲେ ଜୀବନ ଯାକ ଦୁଃଖ ପାଇବା। ସେଥିପାଇଁ ଏ ଖୁସି ଟିକେ ଅଳ୍ପ ମନାନ୍ତୁ, ମାଙ୍କ ପାଖରେ ପ୍ରାର୍ଥନା କରନ୍ତୁ କି ମା ଆମକୁ ଶକ୍ତି ଦିଅନ୍ତୁ, ସହଯୋଗ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆଉ ଆମେ ଜଣେ ଜଣେ ହାଇସ୍କୁଲର ଜଣେ ଆଦର୍ଶ ଶିକ୍ଷକ, ଆଦର୍ଶ ଆର୍ଟସ ଶିକ୍ଷକ, ଆଦର୍ଶ ଓଡ଼ିଆ ଶିକ୍ଷକ, ଆଦର୍ଶ ହିନ୍ଦୀ ଶିକ୍ଷକ ହେଇକି ପିଲାମାନଙ୍କୁ ଭଲ ପାଠ ପଢେଇବା। ଆଉ ଏଇଭଳି କଳଙ୍କିତ ପିଲା ଯେମିତି ଆମର ନହେବେ ଓଡ଼ିଶାରେ, ସେଇଭଳି ଉଦାହରଣ ସୃଷ୍ଟି କରିବା। ଏଇ ଯେମିତି ନିଜେ ନ ପଢିକି ଅନ୍ୟ ଗୋଡ଼ ଖିଞ୍ଚି ଦିଅ ଆଉ ଅନ୍ୟଟା ପଡିଗଲେ ମୁଁ ଚଢିକି ପଳେଇବି, ଏଭଳିଆ ବ୍ୟବସ୍ଥା ଆଉ ଆମେ ଓଡ଼ିଶାରେ ରଖିବା ନାହିଁ।
ତ ଏଇ ଭିଡିଓ ମାଧ୍ୟମରେ ସବୁ ହିନ୍ଦୀ ଆସ୍ପିରାଣ୍ଟସ, ସବୁ ଆର୍ଟସ ଆସ୍ପିରାଣ୍ଟ ଏବଂ ସବୁ ଓଡ଼ିଆ ଆସ୍ପିରାଣ୍ଟସକୁ ଅନୁରୋଧ, ଯଦି ଆମ ସହ ଆପଣ ଏପର୍ଯ୍ୟନ୍ତ ବି ଯୋଡ଼ି ହେଇନାହାନ୍ତି, କିଛି ଅସୁବିଧା ନାହିଁ, ଏବେ ଯୋଡ଼ି ହେବାର ସମୟ ଆସିଯାଇଛି। ତ ସେଥିପାଇଁ ଆମର ହିନ୍ଦୀ ପାଇଁ ଗୋଟେ ସ୍ପେସିଫିକ ଆମର ଟେଲିଗ୍ରାମ ଗ୍ରୁପ ଚ୍ୟାନେଲ ମଧ୍ୟ ବନାହେଇଛି ଏବଂ ଆର୍ଟସ ଓଡ଼ିଆ ପିଲାଙ୍କ ପାଇଁ ମଧ୍ୟ ଗୋଟେ ସ୍ପେସିଫିକ ଟେଲିଗ୍ରାମ ଗ୍ରୁପ ଚ୍ୟାନେଲ ବନାହେଇଛି, ଯାହାର ଲିଙ୍କ ମୁଁ ଏଇ କମେଣ୍ଟ ବକ୍ସରେ ପିନ୍ କରିଦଉଛି। ଯୋଉମାନେ ବି ରିଏଲି ନିଜକୁ ଏଇ ଲଢେଇରେ ସାମିଲ କରିବାକୁ ଚାହୁଁଛ, ନିଜ ନ୍ୟାୟ ପାଇଁ, ନିଜ ଫ୍ୟୁଚର ପାଇଁ ଲଢେଇ କରିବାକୁ ଚାହୁଁଛ, ଚ୍ୟାନେଲରେ ଯୋଉ କମେଣ୍ଟ ବକ୍ସରେ ତମର ଯୋଉ ହିନ୍ଦୀ ଗ୍ରୁପ ଅଛି ଆଣ୍ଡ ଆର୍ଟସ ଓଡ଼ିଆ ଗ୍ରୁପ ଯୋଉ ଲିଙ୍କ ଦେଇଛି, ସେଥିରେ ଜଏନ ହେଇଯାଅ। ପ୍ରତିଦିନ ଡେଲି ବେସିସରେ ଆମର ଗୋଟେ ମିଟିଂ କରାଯାଉଛି, କେମିତି ଅପକମିଂ ପ୍ଲାନ କଣ କରାଯିବ, କେମିତି ଆମ ଭବିଷ୍ୟତକୁ ଆମେ ନିଜେ ନିଜ ସ୍ତରରେ ସୁଦୃଢ କରିପାରିବା। ତ ସେଥିପାଇଁ ଦେଖା ହବ ଅକ୍ଟୋବର 6 ତାରିଖ।